ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ OUWJର ବାଲେଶ୍ୱର ଶାଖା ନୂତନ ସଭାପତି ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ରାୟ। ସଂଘର ରାଜ୍ୟ ସଭାପତି ସୁଜନ ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଏହି ପଦବୀ ମିଳିଛି। କେବଳ ଶ୍ରୀମତୀ ରାୟ ନୁହନ୍ତି, ଶାଖାର ନୂତନ କର୍ମକର୍ତ୍ତାଙ୍କୁ ମଧ୍ୟ ଚୟନ କରାଯାଇଛି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଷ୍ଟେସନ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀମତୀ ରାୟଙ୍କ ସମେତ ଉପସଭାପତି ରବିନାରାୟଣ ଦାସ, ପଦ୍ମଲୋଚନ ମହାନ୍ତି, ସମ୍ବିତ ବେହେରା, ଉପଦେଷ୍ଟା ଭାବେ ଦେବବ୍ରତ ପାଣିଗ୍ରାହୀ, ଭଗବାନ ଚନ୍ଦ୍ର ଦାସ, ପାର୍ଥପ୍ରୀତମ କର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ ସାଧାରଣ ସମ୍ପାଦକ ଭାବେ ସରୋଜ କୁମାର ପଣ୍ଡା, ଯୁଗ୍ମ ସମ୍ପାଦକ ଭାବେ ତାପସ କୁମାର ସାହୁ, ବିରଞ୍ଚି ପ୍ରଧାନ, ସାଂଗଠନିକ ସମ୍ପାଦକ ଭାବେ ପଦ୍ମଲୋଚନ ପତି, ସାଂସ୍କୃତିକ ସମ୍ପାଦକ ଭାବେ ଜୟଶ୍ରୀ ବିଶ୍ୱାଳ, ଧୀରଜ କୁମାର ଦାସ ପ୍ରମୁଖ ମନୋନୀତ ହୋଇଥିବା ଘୋଷଣା କରାଯାଇଥିଲା। କାର୍ଯ୍ୟକାରୀ ସଭ୍ୟ ଭାବେ ଗୌତମୀ ଦାସ, ଜିତେନ୍ଦ୍ର ମହାନ୍ତିଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ଏହି ସଂଘର ସମସ୍ତ କର୍ମକର୍ତ୍ତା ନିରପେକ୍ଷ ଖବର ପରିବେଷଣ ସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ଜଡ଼ିତ ରହିବ ବୋଲି ଶ୍ରୀମତୀ ରାୟ ପ୍ରକାଶ କରିଛନ୍ତି।
ନନା ତାଙ୍କୁ କହିବେ ଆସିଛୁ ଆମେ ଆଜି ସାମ୍ବାଦିକ କରୁଛୁ ବୋଲି। ଆମେ ସାଧାରଣ ଯେଉଁ ସାମ୍ବାଦିକ ମାନଙ୍କର ଆମର ରହୁନି, ଗୁରୁତ୍ୱ ରହୁନି। ଲୋକମାନେ 5ଟା ପେପର ମଗାଉନାହାନ୍ତି। ଆମେ ଆଗରୁ ଦେଖିବେ, ଗୋଟେ ଘରେ 5ଟା 10ଟା ପେପର ପଡ଼ୁଥିଲା। ଆମେ ଚାହା କପ୍ ଧରିଲେ ଆଗ ପେପର ପଢ଼ୁଥିଲୁ। କିନ୍ତୁ ଆମେ ପେପରଟାକୁ ଏବେ ଗୁରୁତ୍ୱ ଦଉନୁ, କାରଣ ସେଇ ସମସ୍ତ ଠିକ୍ ମାନେ ସେଇ ସେମ୍ କଥା ସବୁ ପେପରରେ ଲେଖା ହେଉଛି। ଆମେ ପ୍ରଥମେ ମାଗି ଦେଉଛୁ, ଆପଣମାନେ କ'ଣ ରିଲିଜ୍ ରଖିଛନ୍ତି, ପ୍ରେସ୍ ରିଲିଜ୍ ରଖିଛନ୍ତି। ଆମେ ସେଇଟାକୁ ନେଇ କପି ପେଷ୍ଟ। ରିଲିଜ୍ ନେବା ଠିକ୍ କଥା, ତାକୁ ଲେଖିବାର ଶୈଳୀ, ଲେଖିବାର ଜିନିଷ, ଯେଉଁ କଲମ ପରିଚାଳନା, ସେଇଟା ପ୍ରଥମେ କଲେ ହୁଏତ ମୁଁ ଭାବୁଛି ଯେ ଯେଉଁ ପେପର ପତ୍ର ପତ୍ରିକାର ଗୁରୁତ୍ୱ ଆହୁରି ବଢ଼ିଯିବ। ସୋସିଆଲ ମିଡ଼ିଆ ବର୍ତ୍ତମାନ ଯାହା କରୁଛୁ ଆମେ, ଯେଉଁଠି ଯାହା ଘଟଣା ହେଉଛି, ସେଇଟା ସାଙ୍ଗେ ସାଙ୍ଗେ ଆମେ ସୋସିଆଲ ମିଡ଼ିଆରେ ଖବର ପାଇଯାଉଛୁ, ଇନଷ୍ଟାଣ୍ଟ ଖବର ଗୁଡ଼ା ପାଇଯାଉଛୁ, ଯେଉଁଥିପାଇଁ କି ଖବରକାଗଜ ପଢ଼ିଲା ବେଳକୁ ଆମେ ନ୍ୟୁଜ୍ ପାଇସାରିଲୁ। ସେ ଯାହା ହଉ, ଏଠି ବରିଷ୍ଠ ଆଇନଜୀବୀ ବସିଛନ୍ତି ବା ଏଡ଼ିଟର ଅମିୟ ମହାନ୍ତି ବସିଛନ୍ତି, ଆମେ ସମସ୍ତଙ୍କୁ, ସେ ବସିଛନ୍ତି ଭାଇ, ବଡ଼ ଭାଇ ବସିଛନ୍ତି, ଉପାଚକ ମହାନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦେବା। ସମସ୍ତେ ଆମେ ଭାବିବା ଗୋଟେ ପରିବାରର ସଦସ୍ୟ। ଆମେ।